Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟ ମଣ୍ଡଳୀ, ଏହି ଇଂଲିଶ ଗୀତ ମାଧ୍ୟମରେ ଏହି ମଙ୍ଗଳବାରର ସେହି ବାକ୍ୟ ଆମେମାନେ ଅଧ୍ୟୟନ କରିବା। You are my lifeline. You are my strength. You are my friend in need. Jesus my Lord. You are my lifeline. You are my strength. You are my friend in need. Jesus my Lord. ଆସନ୍ତୁ ଆମେ ଅଧ୍ୟୟନ କରିବା ମାଥିଉ 5 ଅଧ୍ୟାୟ 43ରୁ 48 ପର୍ଯ୍ୟନ୍ତ। Matthew 5:43 to 48। ଶତୃକୁ ପ୍ରେମ କରିବା ଅତି ଉତ୍କୃଷ୍ଟ ଆଜ୍ଞା। ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀକୁ ପ୍ରେମ କର ଓ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମମାନଙ୍କୁ କହେ, ତୁମ୍ଭର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ, କାରଣ ସେ ଭଲ ଓ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି ଏବଂ ଧାର୍ମିକ ଓ ଅଧାର୍ମିକଙ୍କ ଉପରେ ବୃଷ୍ଟିପାତ କରାନ୍ତି। ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ଆଉ ତୁମେମାନେ ଯଦି କେବଳ ନିଜ ଭାଇ ଭଉଣୀଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କଠାରୁ ଅଧିକ ବା କ'ଣ କରୁଅଛ? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଶୁଣିବାକୁ ପାଇଲୁ ଯେ କିପରି ଆମେମାନେ ସଦାସର୍ବଦା ଚେଷ୍ଟା କରିବା। ଖ୍ରୀଷ୍ଟିଆନ କାଥଲିକ ବା ଯୀଶୁଙ୍କର ଲୋକମାନଙ୍କର ମୂଳ ମନ୍ତ୍ର ପରିଚୟ ହେଉଛି କେବଳ ବନ୍ଧୁକୁ ପ୍ରେମ କରିବା ନାହିଁ, ଶତ୍ରୁକୁ ମଧ୍ୟ ପ୍ରେମ କରିବା। The moment we love our enemies, no more enemies remain. ତେଣୁ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ବେଳେବେଳେ ଅନେକ ଅବାନ୍ତର ଚିନ୍ତାଧାରାରେ ଆମେ ଭ୍ରମ ବା ଭୁଲ ଧାରଣାରେ ଜୀବନଯାପନ କରୁଛୁ। କିଏ ଶତ୍ରୁ ନାହାନ୍ତି। Everybody is children of God. ଭଲ ମନ୍ଦ ଉପରେ ସୂର୍ଯ୍ୟପାତ ହୁଏ, ବୃଷ୍ଟି ପାଆନ୍ତି। ତେଣୁକରି everyone is child of God. ସମସ୍ତେ ଈଶ୍ୱରଙ୍କର ସନ୍ତାନ ସନ୍ତତି। କିନ୍ତୁ ବେଳେବେଳେ ଆମ ମନରେ ଏପରି ଚିନ୍ତା ଆସେ, ଏପରି ଏକ କ୍ୱଚିତ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ଦ୍ୱାରା ପ୍ରତାରିତ, ପଦଦଳିତ, ବ୍ୟଥିତ, ମର୍ମାହତ ଏବଂ ଦୁର୍ବ୍ୟବହାରରେ ଶିକାର ହୋଇଥାନ୍ତି। ସେମାନେ ଯଦ୍ୟପି ତୁରନ୍ତ ବା ଯଥୋଚିତ ଭାବରେ ରିଭେଞ୍ଜ ବା ପ୍ରତିଶୋଧ ନେଇନଥାନ୍ତି, କିନ୍ତୁ ମନରେ ତାଙ୍କର ହୃଦୟରେ ସେ ଅଗ୍ନି ରହିଥାଏ ଯେ ସମୟ ସୁଯୋଗ ଦେଖି ସେମାନଙ୍କୁ ସ୍ୱିଟ୍ ରିଭେଞ୍ଜ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ। ତେଣୁକରି ଆମେମାନେ ଆକଳନ କରିଥାଉ ଯେ ଉତ୍କୃଷ୍ଟ ସମୟ ମିଳିଲେ ତାକୁ ହାତ ଛଡ଼ା ନ କରି ପ୍ରିୟର ଭାଇ ଭଉଣୀମାନେ, ପ୍ରତିଶୋଧ ରୂପକ ଚିନ୍ତା ଦ୍ୱାରା ଆମେମାନେ ଜୀବନଯାପନ କରିଥାଉ। ତେଣୁକରି ଜଣେ ଶତ୍ରୁକୁ ପ୍ରତିଶୋଧ ନେବା, ଯିଏ ଆମମାନଙ୍କୁ ଅବାନ୍ତର ଚିନ୍ତାରେ ଯେଉଁମାନଙ୍କୁ ବ୍ୟବହାର କରିଛି, ୟୁଜ୍ଡ, ଆବ୍ୟୁଜ୍ଡ ଏବଂ ବ୍ୟାକ୍ ଷ୍ଟେପ୍ ବା ପଛଆଡ଼ୁ ଥାଇ ଆମକୁ ଛୁରା ମାରିଅଛି, କହିବାଟା ସହଜ ଅଟେ, କିନ୍ତୁ କ୍ଷମା ଦେବାଟା, ତା ସହିତ ବନ୍ଧୁ ସ୍ଥାପନ କରିବାଟା ଅତି କଷ୍ଟ ଅଟେ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଯୀଶୁ କ'ଣ କହନ୍ତି? ଜଗତ ପକ୍ଷେ ଏଇଟା ଅସମ୍ଭବ, କିନ୍ତୁ ଯଦି ଖ୍ରୀଷ୍ଟାନ ହେଇଛ, ଖ୍ରୀଷ୍ଟଙ୍କୁ ଜାଣିଅଛ, ପ୍ରିୟର ଭାଇ ଭଉଣୀମାନେ, ଏହା ସବୁ ସମ୍ଭବ। ତେଣୁ ହୁଏତ ସମୟ ଲାଗିପାରେ ଜଣେ ଶତ୍ରୁକୁ ବନ୍ଧୁରେ ପରିବର୍ତ୍ତନ କରିବା ପାଇଁ, transforming from hate to love. କିନ୍ତୁ ଅଧିକାଂଶ ଆମମାନଙ୍କ ଜୀବନରେ ଫ୍ରମ୍ ଲଭ୍ ଟୁ ହେଟ୍ ଆମେମାନେ ଜର୍ଣ୍ଣି କରୁଅଛୁ, ଯାହାରି ଫଳରେ ଏଇ ଯେଉଁ ଘୃଣା ଭାବ କେବଳ ଶତ୍ରୁ ନାହିଁ, ନିଜର ପରିବାର ଲୋକମାନଙ୍କ ସହିତ, ନିଜର ବାପା ମା, ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ ସହିତ ମଧ୍ୟ ଆମେମାନେ ପ୍ରେମ କରିବା ଯଦି ଶିଖିଅଛୁ, ସେହି ପ୍ରେମ ପ୍ରିୟର ଭାଇ ଭଉଣୀମାନେ କେବେ ହେଲେ ଶତ୍ରୁକୁ ବା ମିତ୍ରକୁ ଶତ୍ରୁ କରିବ ନାହିଁ, ବା ସେ ଶତ୍ରୁ କେବେ ହେଲେ ଶତ୍ରୁ ଭାବରେ ରହିବ ନାହିଁ। ତେଣୁ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଏହି ସୁନ୍ଦର ଅବସରରେ ଆମେମାନେ ଆମର କିଏ ଶତ୍ରୁ, କିଏ ଆମମାନଙ୍କର ମିତ୍ର? ସମସ୍ତେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ତେଣୁକରି ଆମମାନଙ୍କର ଗୁରୁ ଦାୟିତ୍ୱ ହେଲା ସେମାନଙ୍କୁ ପ୍ରେମ କରିବା, ସାହାଯ୍ୟ କରିବା ଏବଂ ସେମାନଙ୍କୁ ସେହି ପ୍ରେମର ଦଉଡ଼ିରେ ବାନ୍ଧି ରଖିବା। ତେବେ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଆମ ସହିତ ଖୁସି ହେବେ, ଆନନ୍ଦ କରିବେ। ମାଥିଉ 5 ଅଧ୍ୟାୟ 44ରେ କ'ଣ କହନ୍ତି? ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତେଣୁ ପ୍ରିୟର ଭାଇ ଭଉଣୀ, ଖ୍ରୀଷ୍ଟ ଧର୍ମ ଏତେ ସହଜ ନାହିଁ, କଷ୍ଟ। ଆଉ ଯିଏ କଷ୍ଟ କରେ ସେ ଖ୍ରୀଷ୍ଟଙ୍କୁ ନିଶ୍ଚିତ ଭାବରେ ପାଇବ। ମାଥିଉ 12 ଅଧ୍ୟାୟ 50ରେ କ'ଣ କହନ୍ତି? ଦେଖ, ଏଇମାନେ ହେଉଛନ୍ତି ମୋର ମା ଓ ଭାଇ ଭଉଣୀମାନେ। କେଉଁମାନେ? ଯେଉଁମାନେ ଶତ୍ରୁକୁ ମଧ୍ୟ ପ୍ରେମ କରନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ପଦଦଳିତ, ନିରୀହ, ନିର୍ଭୀକ ବା ସେହି ବିଧବା ପିଲାମାନେ, ନିଃସହାୟ ପିଲାମାନଙ୍କୁ, ସନ୍ତାନମାନଙ୍କୁ ପ୍ରେମ କରନ୍ତି, ସେମାନେ ମୋର ବାପା ମା ଭାଇ ଭଉଣୀ। What a wonderful universe, what a wonderful family. ପ୍ରିୟର ଭାଇ, ଈଶ୍ୱର କହନ୍ତି ବା ଆମମାନଙ୍କୁ ଶିକ୍ଷା ଦିଅନ୍ତି। Whole universe is your family, all are your brothers and sisters. ଆରେ ଆମର ଭାଇ ଭାଇ ମଧ୍ୟରେ ସଦାସର୍ବଦା କଳହ କନ୍ଦଳ ରହିଅଛି। ପରିବାର ମଧ୍ୟରେ ଅନ୍ୟ ପରିବାରକୁ ଦେଖ, ଦାଦା ପୁତୁରା କକା ଆମ ମଧ୍ୟରେ ରହୁନାହିଁ। ଶତ୍ରୁ ତ ଛାଡ଼, ନିଜର ମିତ୍ର, ନିଜର ବନ୍ଧୁବର୍ଗ, ନିଜର ପରିବାର ସଦସ୍ୟକୁ ମଧ୍ୟ ଆମେମାନେ ଶତ୍ରୁ ଭାବରେ ଦେଖିଥାଉ। ହେଲେ ଖ୍ରୀଷ୍ଟ କୁଆଡ଼େ ବିକଶିତ ହେବେ? ଖ୍ରୀଷ୍ଟ କେଉଁଠି ଶୋଭା ପାଇବେ? ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ ଖ୍ରୀଷ୍ଟିଆନ ହେଇକି କେବଳ ଗିର୍ଜାରେ ଉପସ୍ଥିତ ରହିଲେ, ବାଇବେଲ ପଢ଼ିଲେ, ଗୀତ ଗାନ କଲେ ହେବ ନାହିଁ। ଖ୍ରୀଷ୍ଟଙ୍କ ନିଜ ହୃଦୟରେ, ନିଜର ଜୀବନରେ ରଖି ଅନ୍ୟକୁ କ୍ଷମା ଦିଅନ୍ତୁ, ଅନ୍ୟକୁ ନିଜର କରନ୍ତୁ। ଖ୍ରୀଷ୍ଟ ତୁମକୁ କେବେ ଛାଡ଼ିବେ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସନ୍ତୁ ମାଥିଉ 6:12 କହନ୍ତି, ଆମେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ଆମେ ପ୍ରାର୍ଥନା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରିୟର ଭାଇ ଭଉଣୀ, ଆମେ ସମସ୍ତେ ପାପୀ, ଦୋଷ ଦୁର୍ବଳତାରେ ନିପୁଣ ଭାବରେ ଜଡ଼ିତ ରହିଅଛୁ। କିନ୍ତୁ ଆମେ ପାପୀ ଅଯୋଗ୍ୟ ଥିଲେ ସୁଦ୍ଧା ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ହେଲେ ଆମର ଭାଇ ଭଉଣୀ ବା ଆମର ଆତ୍ମୀୟ ସ୍ୱଜନ ବା ପଡ଼ୋଶୀ ଟିକେ ଭୁଲ କଲେ ଆମେ ଉତ୍ତପ୍ତ ହୋଇ, ରାଗ ହୋଇ, ପ୍ରିୟର ଭାଇ ଭଉଣୀମାନେ, ପ୍ରତିଶୋଧମୂଳକ ଚିନ୍ତା ନେଇଥାଉ। ତେଣୁ ତାହା ଈଶ୍ୱରଙ୍କର ଛମୁଖରେ, ଈଶ୍ୱରଙ୍କର ମୁହଁରେ ଅତି ନଗଣ୍ୟ ଅଟେ। ପ୍ରଥମ ଯୋହନ 4 ଅଧ୍ୟାୟ 18 ଏବଂ 19ରେ କ'ଣ କହନ୍ତି? ପ୍ରେମରେ ଭୟର ସ୍ଥାନ ନାହିଁ, କିନ୍ତୁ ପ୍ରକୃତ ପ୍ରେମ କରେ ଯିଏ ପ୍ରକୃତ, କିନ୍ତୁ ପ୍ରକୃତ ପ୍ରେମ ସମସ୍ତଙ୍କର ଭୟ ଦୂର କରେ। କାରଣ ଦଣ୍ଡ ହେତୁ ଭୟ ହୋଇନଥାଏ ଏବଂ ଯିଏ ଭୟ କରେ ସେ ଏ ପର୍ଯ୍ୟନ୍ତ ପ୍ରେମର ପୂର୍ଣ୍ଣତା ଲାଭ କରିନାହିଁ। ଆମେ ପ୍ରେମ କରୁ କାରଣ ଈଶ୍ୱର ପ୍ରଥମେ ଆମମାନଙ୍କୁ ପ୍ରେମ କଲେ। ତେଣୁ ପ୍ରିୟର ଭାଇ, ପ୍ରେମରେ ଭୟ ନାହିଁ, କିନ୍ତୁ ଶତ୍ରୁତାର ଭୟ ଅଛି। କେତେବେଳେ ମାରିଦେବ, କେତେବେଳେ ହାଣିଦେବ, କେତେବେଳେ କ'ଣ କରିବ, ବିଷ ଦେବ। ଏହି ପ୍ରକାର ଅବାନ୍ତର ମନଗଢ଼ା କାହାଣୀ ଆମର ଜୀବନକୁ ସ୍ୱତଃପ୍ରତ ଭାବରେ ଦ୍ୱନ୍ଦ୍ୱରେ ଏବଂ ଆମର ଜୀବନର ଅଭିଳାଷକୁ ପରିପୂର୍ଣ୍ଣ କରିପାରୁନା। ତେଣୁ ପ୍ରିୟର ଭାଇ, ଯିଏ ସମସ୍ତଙ୍କୁ ପ୍ରେମ କରେ ତାର ଶତ୍ରୁ କିଏ ନାହିଁ। ଅତି ସୁନ୍ଦର ବିଷୟ। ରୋମୀୟ 5:8ରେ କ'ଣ କହନ୍ତି? କିନ୍ତୁ ଆମେ ପାପୀ ଥିବା ସମୟରେ ହିଁ ଖ୍ରୀଷ୍ଟ ଯେ ଆମକୁ ପାଇଁ ମୃତ୍ୟୁବରଣ କଲେ, ଏହାଦ୍ୱାରା ଈଶ୍ୱର ଆମ ପ୍ରତି ତାଙ୍କର ପ୍ରେମର ପ୍ରମାଣ ଦେଇଛନ୍ତି। ଆମେ ପାପୀ ଥିଲୁ, ଅଯୋଗ୍ୟ ଥିଲୁ, ଆମର ପାପର ବେତନ ସେ ଶୁଝିଛନ୍ତି। ତେଣୁକରି ଆମେ ମଧ୍ୟ ଆମର ଭାଇ ବା ଆମର ବିରୁଦ୍ଧରେ ଯିଏ କ'ଣ କଲା, ଧୋକା ଦେଲା, ଚିଟିଂ କଲା, କ୍ଷମା ଦେବା। ନହେଲେ ଆମେ ଶାନ୍ତିରେ ରହିପାରିବା ନାହିଁ ପ୍ରିୟର ଭାଇ ଭଉଣୀ। କାରଣ ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି, ଈଶ୍ୱରଙ୍କର ସେହି ରୂପ, ଈଶ୍ୱରଙ୍କର ସେହି କ'ଣ ସାଦୃଶ୍ୟ, image and likeness in us. ତେଣୁ ଆମେମାନେ ଆଲୌକିକ କାର୍ଯ୍ୟ କରିବା ଏହି ଶରୀର ଦ୍ୱାରା, ଏହି ମାଟି ରୂପକ ଶରୀର ଦ୍ୱାରା, ଏହି ମନ ଦ୍ୱାରା। ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରିବା, ସମସ୍ତଙ୍କୁ ପ୍ରେମ କରିବା। ପ୍ରଥମ ଯୋହନ 4:20-21ରେ କ'ଣ କହନ୍ତି? କେହି ଯଦି କହେ ମୁଁ ଈଶ୍ୱରଙ୍କୁ ପ୍ରେମ କରେ, ଅଥଚ ତାର ଭାଇ ଓ ଭଉଣୀମାନଙ୍କୁ ଘୃଣା କରେ, ତେବେ ସେ ମିଥ୍ୟାବାଦୀ। କାରଣ ଯେଉଁ ଭାଇ ଓ ଭଉଣୀଙ୍କୁ ସେ ଦେଖୁଛି ସେମାନଙ୍କୁ ଯଦି ପ୍ରେମ କରୁନାହିଁ, ତେବେ ଯେଉଁ ଈଶ୍ୱରଙ୍କୁ ଦେଖିପାରୁନାହିଁ ତାକୁ କିପରି ପ୍ରେମ କରିପାରିବ?
ଆମେମାନେ ତାଙ୍କଠାରୁ ଏହି ଆଜ୍ଞା ପାଇଅଛୁ ଯେ ଈଶ୍ୱରଙ୍କୁ ପ୍ରେମ କରି ସେ ନିଜ ଭାଇ ଭଉଣୀଙ୍କୁ ମଧ୍ୟ ପ୍ରେମ କରିବା ଆବଶ୍ୟକ। This is very very important ପ୍ରିୟର ଭାଇ ଭଉଣୀମାନେ। ତେଣୁ ଈଶ୍ୱର ଗଡ୍ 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 ବୋଲି ଡାକିଲେ ହେବ ନାହିଁ। ତୁମର ଭାଇକୁ ଯଦି ଅଣଦେଖା କରିଅଛ, ତୁମର ଭଉଣୀକୁ ଯଦି ଅଣଦେଖା କରିଛ, କ୍ଷମା ଦେବାର ସକ୍ଷମ ନାହିଁ, ତୁମକୁ ଈଶ୍ୱର ଆମେ ପ୍ରାର୍ଥନାରେ କହିଥାଉ, ଯେପରି ଆମେ ଅନ୍ୟର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରିୟର ଭାଇ, ଏହା ଜୀବନ୍ତ ଜଳନ୍ତ ଅଟେ। ଏମାନଙ୍କର ସ୍ୱର୍ଗସ୍ଥ ପିତା କେବଳ ରୁଟିନ୍ ପ୍ରେୟାର ନାହିଁ। ଏଠାରେ ଈଶ୍ୱର ପ୍ରକୃତ ଭାବରେ ସଜୀବ ହୋଇ ଅଛନ୍ତି, ନିର୍ଜୀବ ଭାବରେ ନାହିଁ। ଆମର ଈଶ୍ୱର ସଜୀବ ଈଶ୍ୱର, ସବୁଆଡ଼େ ତାଙ୍କର କାୟା, ତାଙ୍କର ମାୟା ବା ତାଙ୍କର ଉପସ୍ଥିତି ଆମେମାନେ ଉପଲବ୍ଧି କରୁନାହୁଁ, କାରଣ ଆମେ ନିର୍ଜୀବ ହେଇଯାଇଅଛୁ। ଈଶ୍ୱରଙ୍କର ସତ୍ତା, ଈଶ୍ୱରଙ୍କର ସେହି ଇମେଜ୍ ଆଣ୍ଡ ଲାଇକନେସ୍ ପଦଦଳିତ ହୋଇଛି ବା ଲୁକାୟିତ ଅବସ୍ଥାରେ ଅଛି। ଗଲାଥର ମୁଁ କହିଲି ତୁମେ ଲବଣ ଏବଂ ଜ୍ୟୋତି। ଆମର ଜ୍ୟୋତି କେତେ ବିକଶିତ ହେଉଛି ନା ରୁଖା ତଳେ ମାଣ ତଳେ ପୋତି ଦେଇଅଛୁ ପ୍ରିୟର ଭାଇ ଭଉଣୀମାନେ? ତେବେ ଆସନ୍ତୁ ଆଉ ଗୋଟେ ଶୁଣିବା। ଯୋହନ 13 ଅଧ୍ୟାୟ 34 ଏବଂ 35 କ'ଣ କୁହାଯାଏ? ମୁଁ ତୁମମାନଙ୍କୁ ନୂତନ ଆଜ୍ଞା ଦେଉଛି, ନ୍ୟୁ କମାଣ୍ଡ, ତୁମମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମମାନଙ୍କୁ ପ୍ରେମ କଲି, ସେହିପରି ତୁମେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ତୁମେମାନେ ଯଦି ପରସ୍ପରକୁ ପ୍ରେମ କର, ତାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ ତୁମେମାନେ ମୋର ଶିଷ୍ୟ। ଯଦି ଆମେ ପରସ୍ପରକୁ ପ୍ରେମ କରିବା, ଘୃଣା କରିବା, ହିଂସା ହେବା, ମୋହ ମାୟା ଏବଂ ଶତ୍ରୁ ଉପରେ ଶତ୍ରୁ ଆମେ ଅର୍ଜନ କରିବା, ପ୍ରିୟର ଭାଇ ଭଉଣୀମାନେ, ମଲେ କ'ଣ ଧରିଯିବା? ତେଣୁ ଆସନ୍ତୁ ଆମେ ଏହି ଆଜ୍ଞା ଦୃଢ଼ତାର ସହିତ ଆମେ ସିଦ୍ଧି ହେବା। କ'ଣ ଈଶ୍ୱର କ'ଣ କହନ୍ତି? ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। God has given us ସେ ପ୍ରକାର କାପାସିଟି, ଶକ୍ତି ପ୍ରିୟର ଭାଇ ଭଉଣୀମାନେ, ଯେ ଆମ ସ୍ୱର୍ଗସ୍ଥ ପିତା ସିଦ୍ଧ, ଆମର ଯୀଶୁଖ୍ରୀଷ୍ଟ ସିଦ୍ଧ, ପବିତ୍ର ଆତ୍ମା ସିଦ୍ଧ, ହଜାର ହଜାର ଗାଲାକ୍ସି ଅଫ୍ ଏଞ୍ଜେଲ୍ସ, ସେଣ୍ଟସ୍ ଆମର ସପକ୍ଷରେ ଅଛନ୍ତି। ତେଣୁକରି ଯଦି ଆମର ମନ, ପ୍ରାଣ, ଶରୀର ଦ୍ୱାରା ଆମେ ଯଦି ଇଙ୍ଗିତ ଦେବା, ସମସ୍ତେ ଆସିବେ, ଆମମାନଙ୍କୁ ରକ୍ଷା କରିବେ। ତେଣୁ ମୋର ପ୍ରିୟର ଭାଇ ଭଉଣୀ, ଏହି ସୁନ୍ଦର ଅବସରରେ ଆସନ୍ତୁ, ଆମର ଶତ୍ରୁ କିଏ ନାହିଁ, ମିତ୍ର ସମସ୍ତଙ୍କୁ କରିବା। ତେବେ ଯାଇ ଆମର ଈଶ୍ୱର ଆମ ଦ୍ୱାରା ବିକଶିତ ହେବେ, ପ୍ରକାଶିତ ହେବେ ଏବଂ ଏହି ଜଗତ ଚିହ୍ନିବ ଯେ ଆମେମାନେ ଖ୍ରୀଷ୍ଟିଆନ। ନହେଲେ ପ୍ରିୟର ଭାଇ ଭଉଣୀମାନେ, ସମୟ ପଳେଇଯିବ, ଆମର ସୁଯୋଗ ପଳେଇଯିବ। ଆମେ ହାତ ଛଡ଼ା କରିବା ଅପେକ୍ଷା ଆମ ହାତରେ ଆଉ କିଛି ହେବ ନାହିଁ। ଏହା ଉପଯୁକ୍ତ ସମୟ। This is the important time, precious time. ଏହି ପାଣ୍ଡାମିକ୍ ସମୟରେ ଆସନ୍ତୁ ଆମେମାନେ ସମସ୍ତେ ସେ ଦିଗ୍ଦର୍ଶନ ଲାଭ କରିବା। ଯେତେ ଘୃଣା, ହିଂସା, ମୋହ, ମାୟା ମନରେ ଅଛି, ତାହା ସର୍ବପ୍ରଥମେ ପରିବାରରେ ଆମେ ପ୍ରାକ୍ଟିସ୍ କରିବା, ପାରିଶରେ ଆମେ ପ୍ରାକ୍ଟିସ୍ କରିବା। ଦେଖିବେ ଆମର ଜୀବନ ସୁନ୍ଦର ହେବ, ସରସ ହେବ, ଅନୁଗ୍ରହପୂର୍ଣ୍ଣ ହେବ ଏବଂ ଆମମାନଙ୍କର ଶତ୍ରୁ ଆଉ କିଏ ରହିବେ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେବେ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଯୀଶୁଙ୍କର ଅତି ସୁନ୍ଦର ଗୀତ ଆମେମାନେ ଗାଇବା। This is my will, my one command, the love should dwell among you all. This is my will, that you should love, as I have shown that I love you. No greater love a man can have than that he dies to save his friends. You are my friends if you obey what I command that you should do. ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କୁ ସ୍ନେହ କରିବା, ଏହି ଜଗତକୁ ସେଇ ସ୍ୱର୍ଗରେ ପରିଣତ କରିବା। ତେବେ ଯାଇ ଖ୍ରୀଷ୍ଟିଆନ ହେବାର ମହତ୍ଵ, ଗୂଢ଼ ତତ୍ତ୍ୱ ଆମେମାନେ ବଞ୍ଚି ଥାଉ ଥାଉ ଆମେମାନେ ଈଶ୍ୱରଙ୍କର ବାକ୍ୟ, କାର୍ଯ୍ୟ, ଶିକ୍ଷା ସମ୍ପାଦନ କରିବାରେ ଯୋଗ୍ୟ ବା ସିଦ୍ଧି ହେବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।